ତିନି ରାଜନୈତିକ ଦଳର ତିନି ଜଣ ମୁଖପାତ୍ର ରହିଛନ୍ତି। ଅତି ସଂକ୍ଷିପ୍ତରେ ତିନି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରଥମେ ଆରମ୍ଭ କରିବି ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ଠାରୁ। 400 ପାରର ନାରା ଆପଣ ଦେଉଛନ୍ତି, ବିଜେଡି କହିଲାଣି ଆମେ 4 ଜିତିବୁ ଲୋକସଭା। ଲୋକସଭାରେ ସତରେ ଆପଣ ପଛରେ ପଡ଼ିଯିବେନି ତ? ସଂକ୍ଷିପ୍ତରେ କହିବେ ମ୍ୟାଡ଼ାମ।
ଆଦୌ ନୁହେଁ। ଅଗଲି ବାର 400 ପାର ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ନିଶ୍ଚିତ ଭାବରେ ତାହା ସାକାର ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଏ ଚ୍ୟାନେଲ ମାଧ୍ୟମରେ, ରାଜ୍ୟ ସରକାର ଏଥିରେ ତତ୍ପରତା ପ୍ରକାଶ କରନ୍ତୁ ଯେ ବିଭିନ୍ନ ଗାଁର ଯେଉଁ ମୌଳିକ ସମସ୍ୟା ନେଇକି ଭୋଟ ବର୍ଜନ କରୁଛନ୍ତି, ଏହା ନିହାତି ଭାବରେ ଗୋଟେ ଦୁଃଖ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଯେଉଁ ବିକାଶ ନାଁରେ ଡିମ୍ ଡିମ୍ ପିଟୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ବନ୍ଦ କରନ୍ତୁ। ବରଂ ସଚେତନତା ମାଧ୍ୟମରେ ଭୋଟ କିଭଳି ଭାବରେ ହେବ ପ୍ରତ୍ୟେକ ଗାଁରେ, ସେ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ।
ଓକେ, ଠିକ ଅଛି। ତୁମନାଥ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା। ସତରେ କନଫିଡେଣ୍ଟ ଅଛନ୍ତି ନା ଟିକେ କନଫ୍ୟୁଜନ କିଛି ଅଛି?
ଆମେ ଡେ ୱାନ୍ରୁ ଯେଉଁଭଳି କନଫିଡେଣ୍ଟ ଅଛୁ, ଆଜି ବି ସେଇ କନଫିଡେଣ୍ଟ ଅଛୁ। କାହିଁକି ନା ଆମର ସଂଗଠନ ଉପରେ, ଆମର ଲୋକଙ୍କର ଭଲ ପାଇବା ଉପରେ ଆମେ ବିଶ୍ୱାସ କରୁ ଏବଂ ଆମେ ଏମିତି ନାହିଁ, ଆମେ କାମ କରିଛୁ, we have perform, ସେଥିପାଇଁ ଆମେ ଲୋକଙ୍କଠୁ ଆଶା କରିଛୁ। ଆଉ ଏମାନଙ୍କ ଭଳିଆ ନିର୍ବାଚନ ଇଲେକ୍ସନ ଟୁରିଜମରେ ଆମେ ବିଶ୍ୱାସ କରୁନା। ଆମେ 365 ଦିନ ଲୋକଙ୍କ ପାଖରେ ଥାଉ। ଆଉ ଯାହା ଡେଲିଭରି, ବିଶେଷ କରି ଗଲା ବର୍ଷ ଭିତରେ ଯାହା ଲୋକଙ୍କର ସମସ୍ୟା ସମାଧାନ ହେଇଛି, ଏ 17ରୁ 18, 17ରୁ 18 ପାର୍ଲାମେଣ୍ଟ ସିଟ୍ ଆମେ ପାଇବୁ।
ଗତକାଲି ଆଜ୍ଞା, ଗତକାଲିର ଘଟଣା।
ମିନିମମ୍ 17 ପାଇବୁ।
ଗତକାଲିର ଘଟଣା ମୁଁ କହୁଛି।
ହଁ, ଠିକ ଅଛି, ଠିକ ଅଛି। ଉର୍ମିଳା ମ୍ୟାଡ଼ାମ, ଆମେ ସମୟ କମ ଅଛି। ଅମୟ ବାବୁ, ଶେଷରେ ଜାଣିବେ, ଏଇ ଦୁଇ କନଫିଡେନ୍ସ ଭିତରେ କଂଗ୍ରେସ କୋଉ କନଫିଡେନ୍ସ ଅବସ୍ଥାରେ ଅଛି? ଶେଷ ପ୍ରତିକ୍ରିୟା।
ଓଡ଼ିଶାରେ କିଏ ସରକାର କରିବ, କଂଗ୍ରେସ ନିଷ୍ପତ୍ତି ନେବ।
କଂଗ୍ରେସ ନିଷ୍ପତ୍ତି ନେବ। ୟା ପଛରେ ଅନେକ ଗୁଡ଼ିଏ କଥା ରହିଛି। ଠିକ ଅଛି, ଆମ ପାଖରେ ସମୟ ବହୁତ କମ ଅଛି। ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡ଼ାମ, ବହୁତ ଧନ୍ୟବାଦ ଅମୟ ବାବୁ, ଆପଣମାନେ ସମୟ ଦେଇଥିବାରୁ ଏବଂ ଏ ଆଲୋଚନାରେ ଭାଗ ନେଇଥିବାରୁ।